ଭାଇ ଭାଇ ଭାଇ, ତମେ ଟିକେ କରେଇବ।
ଟିକେ ଟିକେ ଆଡ଼କୁ।
ନନା କରେଇବ, ନନା ଟିକେ କରେଇବ।
ଗଲେ କୁଆଡ଼େ? ଜିଲ୍ଲା ପରିଷଦ କୁଆଡ଼େ ହେଲା?
ନନା, ଆଉ ଗୋଟେ ନଡ଼ିଆ ଦିଅନ୍ତୁ।
ମହାକାଳପଡ଼ାରେ ବିଭିନ୍ନ ସ୍ଥାନରେ ମୁଁ ନିଜେ ରହି ମଧୁବାବୁ ପେନ୍ସନ୍ ଯୋଜନାର ଭତ୍ତା ବଣ୍ଟନ ପ୍ରକ୍ରିୟାକୁ ଜାରି ରଖିଛୁ ଏବଂ ଆଜି ମଧ୍ୟ ମାର୍ଶାଘାଇ ବ୍ଲକର ଅରଖିଆଠାରେ କୁହୁଡ଼ି ପଞ୍ଚାୟତର ସେଠି ଗୋଟେ ପାନୀୟ ଜଳ ପ୍ରକଳ୍ପର ଶୁଭ ଶିଳାନ୍ୟାସ ଦିଆହେଲା, କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଆଜି ପରକୁଳାଠାରେ ରାଘବପୁର, ପରକୁଳା, ଆଖୁଆ ତିନିଟି ପଞ୍ଚାୟତର 200ରୁ ଅଧିକ ହିତାଧିକାରୀଙ୍କୁ ଆଜି ଭତ୍ତା ବଣ୍ଟନ କରାଗଲା। ମହାକାଳପଡ଼ାରେ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ରାସ୍ତା, ଯେଉଁଟାକି ଓଳିଆରୁ ରାମକଣି ପର୍ଯ୍ୟନ୍ତ ବାଇପାସ୍ ରାସ୍ତାର ଆବଶ୍ୟକତା ଥିଲା 6 କୋଟିରୁ ଅଧିକ ଟଙ୍କାର, ସେ କାର୍ଯ୍ୟକ୍ରମ ଆଜି ଆରମ୍ଭ ହୋଇଛି, ଶୁଭ ଶିଳାନ୍ୟାସ ଦିଆଯାଇଛି।
କାମ କରିକି ଦେଖେଇ ଦେଇଛନ୍ତି। ମିଶନ ଶକ୍ତି ଆଜି ଆଗେଇ ଯାଇଛି। ଆଜି ମା ମାନେ ଆଜି କାହା ପାଇଁ ଭିଡ଼ି ଆସିଛନ୍ତି? ବହୁ ମୂଲ୍ୟବାନ ସମୟ ଦେଇ ଛୋଟ
ସେଠିକି ଯାଇଛନ୍ତି ତ?
ମଧ୍ୟ ଅନେକ ମାନେ ଆମର ଉନ୍ନତିମୂଳକ କାର୍ଯ୍ୟ ଆମର କରିଛନ୍ତି। 5T କାମରେ ପ୍ରତ୍ୟେକ ସ୍କୁଲ ମାନଙ୍କରେ ବହୁତ ଉନ୍ନତିମୂଳକ କାମ। ପଞ୍ଚାୟତ ଏଇଠି ବଡ଼ ଆକାରରେ ମିଟିଂ କରାଯାଉଛି। ଏଇ ମିଟିଂରେ ସେମାନଙ୍କ ହାତରେ ଦିଆଯିବ। ଆଉ ଯୋଉମାନଙ୍କର ରହିଯିବ, ଆଉ ତ ସମୟ ହବନି ଏଠି ହାତରେ ସମସ୍ତଙ୍କୁ ଦବା ପାଇଁ। ସେ ଭତ୍ତା ସବୁ ସାର ବ୍ୟବସ୍ଥା ପଞ୍ଚାୟତ ପାଉ, ସମସ୍ତେ ଭଲରେ ରୁହନ୍ତୁ, ସମସ୍ତେ ଆନନ୍ଦରେ ରୁହନ୍ତୁ, କେହି ଅଭାବରେ ରୁହନ୍ତୁ, କେହି ଭିକାରୀ ହେଇ ନ ରୁହନ୍ତୁ। କେହି ବି ଆଉ ନାହାନ୍ତି। ମୁଖ୍ୟମନ୍ତ୍ରୀ ଚାଉଳ ଯୋଗେଇଛନ୍ତି ଆମର, ସେ ତାର ସବୁ କିଛି ପୂରଣ କରିବେ। ମୁଁ ଯାଇଛି ଯେ ଘର ପାଇଁ ଲୋକମାନେ ବହୁତ ବ୍ୟସ୍ତ ହଉଛନ୍ତି ଯେ କି ଆମର ଘର ଆସିଥିଲା, କାଟି ଦେଇଛନ୍ତି, କେହି କାଟି ନାହାନ୍ତି, ଅବହେଳା ହେଇକି ରହିଯାଇଛି। ଆମ ଭିତରେ କିଛି ବୁଝି
ସ୍ୱାଗତ ବା ଅଭିନନ୍ଦନ। ଉପସ୍ଥିତ ଅଛନ୍ତି ଆମର ଗୁରୁଜନ ମା ମାନଙ୍କୁ ମୋର ପ୍ରଣାମ, ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ସ୍ୱାଗତ।
ମୁଁ ଜାଣିଛି ବର୍ତ୍ତମାନ ଟିକେ ବର୍ଷା ହେଇଯାଇଛି, ଚାଷବାସ କାମରେ ମାନେ ବ୍ୟସ୍ତ ରହିଛନ୍ତି, ସମସ୍ତେ ବ୍ୟସ୍ତ। ତା ସତ୍ତ୍ୱେ ଯେତେବେଳେ ଦେଉଳପଡ଼ା ପଞ୍ଚାୟତରେ ବିଜୁ ଜନତା ଦଳର କାର୍ଯ୍ୟକ୍ରମ ହଉ କିମ୍ବା ସରକାରୀ କାର୍ଯ୍ୟକ୍ରମ ହଉ, ତେବେ ପୁରା ଗମସମ ଲାଗିଥାଏ ଏବଂ ଭିଡ଼ ଜବରଦସ୍ତ ଥାଏ। ଆଜି ମଧ୍ୟ ସେଇଭଳି ରହିଛି। ଓରତ ପୋଲ ପାଖରୁ ଏଠିକି ପହଞ୍ଚିବା ପାଇଁ ଘଣ୍ଟାଏରୁ ଅଧିକ ସମୟ ଲାଗିଲା। ଯଦି ମୁଁ ଛାଟିଆ ମାରିନଥାନ୍ତି ଏ ପିଲାଙ୍କ ଉପରେ, ତେବେ ଆମେ ଏଠି ମଧ୍ୟ।